କ୍ୟାନ୍ସର ପୀଡ଼ିତଙ୍କ ନିମନ୍ତେ ସମାଜ ମଙ୍ଗଳ ହୁଣ୍ଡିର ଶୁଭାରମ୍ଭ କଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଆଜିର ସମୟରେ ସାରା ଭାରତବର୍ଷ ମଧ୍ୟରେ କର୍କଟ ରୋଗ ମୁଖ୍ୟ ସମସ୍ୟାରେ ପରିଣତ ହୋଇଛି। ଏହି ରୋଗରେ ରୋଗୀ ଅତିଶୟ ଯନ୍ତ୍ରଣା ଅନୁଭବ କରିବା ସହ ମୃତ୍ୟୁମୁଖରେ ପଡ଼ିଥାଏ। ଯେତେ ଧନ ସମ୍ପତ୍ତି ଥିଲେ ମଧ୍ୟ ତାହା ସବୁ ସରିଯାଏ। ଏହିପରି ରୋଗୀମାନଙ୍କୁ ସହଯୋଗ କରିବାକୁ ଗୋଟିଏ ନୂତନ ପ୍ରୟାସ ଆରମ୍ଭ କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ଏହା ଆରମ୍ଭ ହୋଇଛି। ଏହା କାର୍ଯ୍ୟକ୍ରମର ନାମ ରହିଛି କର୍କଟ ପୀଡ଼ିତଙ୍କ ପାଇଁ ସମାଜ ମଙ୍ଗଳ ହୁଣ୍ଡି। ଆଜି ଥିଲା ପଟ୍ଟାମୁଣ୍ଡାଇ ବ୍ଲକ ଗଙ୍ଗାରାମପୁର ପଞ୍ଚାୟତର ଗୁଣପୁର ପାଟନା ଗ୍ରାମର ସଞ୍ଜୀବ ତରାଇଙ୍କ ପୁଅର ନାମକରଣ ଉତ୍ସବ। ଏହି କାର୍ଯ୍ୟକ୍ରମରେ ହୁଣ୍ଡିକୁ ରଖାଯାଇ ଯାହା ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ସଞ୍ଚିତ ଅର୍ଥ ଏକ ପୀଡ଼ିତଙ୍କୁ ପ୍ରଦାନ କରାଯାଇଥିଲା। ଆଜି ଡେରାବିଶ ବ୍ଲକର ଠାକୁରପାଟଣାର କର୍କଟ ପୀଡ଼ିତ ମୁରଲୀଧର ବାଇଙ୍କୁ ନିମନ୍ତ୍ରଣ କରାଯାଇ ନୂତନ ବସ୍ତ୍ର ପ୍ରଦାନ ସହ ହୁଣ୍ଡି ସମର୍ପଣ କରାଯାଇଥିଲା। ଏପରି ଭିନ୍ନ ଭିନ୍ନ ଉତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମରେ ହୁଣ୍ଡି ପ୍ରଦର୍ଶନ କରି କର୍କଟ ପୀଡ଼ିତଙ୍କ ଉପସ୍ଥିତିରେ ତାଙ୍କୁ ପ୍ରଦାନ କରାଯିବ ଓ ସାରା କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବ୍ଲକରେ ଏପରି କାର୍ଯ୍ୟକ୍ରମ ହେବ ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ ମହାନ୍ତି ମତ ଦେଇଛନ୍ତି। ଏପରି ଗୋଟିଏ ନୂତନ ସାମାଜିକ ଧର୍ମୀ କାର୍ଯ୍ୟକ୍ରମ ଦେଖି ଗ୍ରାମବାସୀଙ୍କ ସହ ବୁଦ୍ଧିଜୀବୀମାନେ ଟ୍ରଷ୍ଟକୁ ପ୍ରଶଂସା କରିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଯଶୋଦା ମା, ମୋହିନୀ ମା, ପରାମର୍ଶଦାତା ନିମାଇ ଚରଣ କର, ଟ୍ରଷ୍ଟର ଉପଦେଷ୍ଟା ପ୍ରମୋଦ ନାୟକ, ନିମାଇ ଚରଣ ଦାସ, ସୁରେନ୍ଦ୍ର ପରିଡ଼ା, ପୀତାମ୍ବର ସ୍ୱାଇଁ, ନିହାରଞ୍ଜନ ଦାସ, ବଳରାମ ମଲ୍ଲିକ, ବାବୁରାମ ତରାଇ ଓ କୁନି ଝିଅ ପ୍ରୀତି ସମ୍ପନ୍ନା ତରାଇ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।